ମିଶନ ଶକ୍ତି ତରଫରୁ ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ପରିସରରେ ବ୍ୟାଙ୍କମିତ୍ରମାନଙ୍କୁ ଲାପଟପ ବଣ୍ଟନ କରାଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇ ଯୋଗଦାନ କରିଥିଲେ। ଦାନଗଦି ବ୍ଲକର ବିଜୟଲକ୍ଷ୍ମୀ ମହାସଂଘର ସଭାନେତ୍ରୀ ଶ୍ରୀମତୀ କୁସୁମ ଘଡ଼େଇଙ୍କ ସ୍ୱାଗତ ଭାଷଣ ଦେଇଥିବା ବେଳେ ମଞ୍ଚ ପରିଚାଳନା କରିଥିଲେ ମିଶନ ଶକ୍ତିର ବିପିସି ସସ୍ମିତା ରାଉତ ଓ ବିପିଏମ୍ ରବୀନ୍ଦ୍ର କୁମାର ଜେନା। ସମୁଦାୟ 11 ଜଣ ବ୍ୟାଙ୍କ ମିତ୍ରଙ୍କୁ ଜଣକୁ 50,000 ଟଙ୍କା ହିସାବରେ ସମୁଦାୟ 5,50,000 ଟଙ୍କାର ଚେକ୍ ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଦାନଗଦି ବ୍ଲକ ଅଧ୍ୟକ୍ଷା ଅର୍ଚ୍ଚନା ଦାସ, ବ୍ଲକ ଉପାଧ୍ୟକ୍ଷ ଅଜୟ ବିନ୍ଧାଣୀ, ଦାନଗଦି ବ୍ଲକ ବିଡିଓ ଶାରଦା ପ୍ରସନ୍ନ ପଣ୍ଡା, 8, 9, 10 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା, ସିଡିପିଓ ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ ମିଶନ ଶକ୍ତି ସମସ୍ତ କର୍ମଚାରୀ, ବିଏଲ୍ଏଫ୍ ଓ ଜେପିଏଲ୍ଏଫ୍ର ଇସି ମେମ୍ବରମାନେ ଯୋଗ ଦେଇଥିଲେ। ସମୁଦାୟ 520 ଜଣ ଏସ୍ଏଚ୍ଜି ସଦସ୍ୟ ଉପସ୍ଥିତ ଥିଲେ। ପରିଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ବିପିଓ ବିଏଲ୍ସି।
ଆଜି ଆମର 11 ଜଣ ବ୍ୟାଙ୍କମିତ୍ର ଆମର ଗୋଟେ ଗୋଟେ ଲାପଟପ୍ ପାଇଛନ୍ତି। ଆମର ଏଇଟା ମିଶନ ଶକ୍ତି ବିଭାଗ ତରଫରୁ ବ୍ୟାଙ୍କ ମିତ୍ରମାନଙ୍କର ଗୋଟେ ଡିମାଣ୍ଡ ଥିଲା ଯେ ତାଙ୍କୁ ଗୋଟେ ଲାପଟପ୍ ପ୍ରଦାନ କରାଯାଉ। ଯେତେବେଳେ ସିଏମ୍ ଗ୍ରିଭାନ୍ସ ଭିଜିଟ୍ ହେଇଥିଲା ଏଇଠିକୁ, ସିଏମ୍ ଅଫିସ୍ ଆସିଥିଲେ, ତ ତାଙ୍କୁ ସ୍ୱୀକୃତି ପ୍ରଦାନ କରି ଗୋଟେ ଗୋଟେ ଲାପଟପ୍ ପ୍ରଦାନ କରିছে। ସେମାନେ ବହୁତ ଖୁସି ମତ ବ୍ୟକ୍ତ କରିଛନ୍ତି। ମାନ୍ୟବର ମନ୍ତ୍ରୀ ଗ୍ରାମ୍ୟ ଉନ୍ନୟନ, ଦକ୍ଷତା ବିକାଶ, ବୈଷୟିକ ଶିକ୍ଷା, ସେ ଇଣ୍ଟରାକ୍ଟ କରିଥିଲେ ଆମର ବ୍ୟାଙ୍କ ମିତ୍ରଙ୍କ ସହିତ। ସେମାନେ ସବୁ ଖୁସି ମତ ବ୍ୟକ୍ତ କରିଛନ୍ତି।
ଏସ୍ଏଚ୍ଜି ମା ମାନେ ବହୁତ ଖୁସି। ସ୍ପେସିଆଲି ଆଜି ଆମର ଫାଷ୍ଟ ଫେଜ୍ରେ ବ୍ୟାଙ୍କମିତ୍ର 11 ଜଣ ବ୍ୟାଙ୍କମିତ୍ର ଅଛନ୍ତି, ସମସ୍ତଙ୍କୁ ଜଣକା 50,000 ଟଙ୍କା ଲେଖାଏଁ 5,50,000 ଟଙ୍କା ସରକାରଙ୍କ ତରଫରୁ ପ୍ରଦାନ କରାଯାଇଛି। ଆଉ ଏଇଟା ମିଶନ ଶକ୍ତିର ଆଭିମୁଖ୍ୟ ଯେ ବର୍ତ୍ତମାନ ଯେହେତୁ ଡିଜିଟାଲ ଯୁଗ ଚାଲିଛି, ମା ମାନେ କେମିତି ବାରମ୍ବାର ବ୍ୟାଙ୍କକୁ ଯାଇକି ହଇରାଣ ହେବେ ନାହିଁ, ନିଜ ଘରେ ରହିକି ଗାଁରେ ରହିକି ସେ ସୁବିଧା ପାଇପାରିବେ। ତେଣୁ ପ୍ରଥମ ଫେଜ୍ରେ ଏଇଟା ଗଲା। ସେକେଣ୍ଡ ଫେଜ୍ରେ ଆମେ ବର୍ତ୍ତମାନ ଏମ୍ବିକେ ମାନଙ୍କୁ ବି ଲ୍ୟାପଟପ୍ ଦିଆଯିବାର ବ୍ୟବସ୍ଥା କରାଯାଇଛି। ଧୀରେ ଧୀରେ ସରକାର ସବୁ ମାଆମାନଙ୍କ ପାଇଁ ବି ସେ ବ୍ୟବସ୍ଥା କରେଇଦେବେ। ଆମର ଏମିତି ବି ବିସିଏ ମାନେ ଯେଉଁମାନେ ବ୍ୟାଙ୍କ କରେସ୍ପଣ୍ଡିଂ ଏଜେଣ୍ଟ ଅଛନ୍ତି, ସେମାନଙ୍କୁ ବି ପ୍ରଦାନ କରାଯିବାର ଲକ୍ଷ୍ୟ ରଖାଯାଇଛି ଆଗକୁ। ତେଣୁ ଆଶା କରୁଛୁ ଆଜି ଏତିକି ଖୁସିଟା ଆଉ ଆଗାମୀ ଦିନରେ ତାର ଡବଲ ଖୁସି ହେଇଯିବ।
କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।